ଏଗ୍ ଭୁଜିଆଟି କେତେ ସୁନ୍ଦର ଦେଖାଯାଉଛି। ହାଇ ଫ୍ରେଣ୍ଡସ୍, ମୋର ଏକ ନୂଆ ଭିଡ଼ିଓକୁ ସ୍ୱାଗତ। ଆଜି ବନେଇବା ଅଣ୍ଡା ଭୁଜିଆ। ସେଥିପାଇଁ ଅଣ୍ଡା ତିନିଟାକୁ ଫାଷ୍ଟ ଭାଙ୍ଗି ନେଇଯିବା। ଉପର ଚୋପା ଛଡ଼େଇ ଭଲସେ ଭାଙ୍ଗି ନେଇଯିବା। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ଏମିତି କରି ଗୋଟି ଗୋଟି ସବୁ ଅଣ୍ଡା ଗୁଡ଼ିକୁ ଭାଙ୍ଗି ନେଇଯିବା। ଏମିତି ଚୋପା ଟିକେ ଅଣ୍ଡାରେ ନ ପଡ଼ିବ। ଅଣ୍ଡା ଗୁଡ଼ିକ ଆମର ସବୁ ଭାଙ୍ଗି ନେଇଗଲେ। ଏବେ ଅଣ୍ଡା ଭୁଜିଆ ପାଇଁ ନେବା 2ଟା ପିଆଜ, 2ଟା ଟମାଟରକୁ କାଟି ନେଇଛି। କଡ଼େଇ ଗରମ କରିଦେବି, ତେଲ ପକାଇ ନେଇଛି। ତେଲ ଟିକେ ତାତି ଆସିଲେ ଜିରା ଟିକେ ପକାଇବା। ଜିରା ଟିକେ ଫୁଟି ଆସିଲେ ଲଙ୍କା ଭାଙ୍ଗି ପକାଇବା। ଜିରା ଲଙ୍କା ଭଲ ଟିକେ ଭଲସେ ଫୁଟି ଆସିଲେ ପିଆଜ ପକାଇବା। ପିଆଜକୁ ଭଲସେ ନାଲି ହେବା ପର୍ଯ୍ୟନ୍ତ ଭାଜିବା। ପିଆଜକୁ ଭଲସେ ଏମିତି ନାଲି ହେବା ପର୍ଯ୍ୟନ୍ତ ଭାଜିବା। ତାପରେ କାଟି ରଖିଥିବା ଟମାଟରକୁ ପକାଇବା। ଟମାଟରକୁ ଭଲସେ ପିଆଜ ସାଙ୍ଗରେ ଭାଜିବା। ଟମାଟୋ ଭଲସେ ଧୀରେ ଧୀରେ ଭାଜି ହେଇ ଆସିଲାଣି। ଭଲସେ ହେବା ପର୍ଯ୍ୟନ୍ତ ଟମାଟରକୁ ଭାଜିବା। ଏବେ ଭାଙ୍ଗି ରଖିଥିବା ଅଣ୍ଡାକୁ ଏଥିରେ ପକାଇବା।
ହଳଦୀ ଗୁଣ୍ଡ ପକାଇଲେ, ଲୁଣ ପକାଇଲେ, ତାକୁ ଭଲସେ ଭାଜିବା। ଟିକେ ନାଲି ହେବା ପର୍ଯ୍ୟନ୍ତ ଭଲସେ ଭାଜିବା। ତାପରେ ଧନିଆ ପତ୍ରକୁ ପକାଇବା। ଅଣ୍ଡାଟି ଏବେ ଆମର ହେଇ ଆସିଲାଣି। ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିନ୍ତ କରିବେ। ଗୋଟେ ପ୍ଲେଟ୍କୁ କାଢ଼ି ନେଇଛି।